ସୁମିତ୍ରାଙ୍କୁ ନିର୍ଯାତନା ଦେଇଥିବା ବାବୁଙ୍କୁ ମିଳିବ ସଜା। ଆକ୍ସନ ମୋଡ୍ରେ ମୋଦି, ଛାନିଆ ହେଲେଣି ଦୁଇ ବାବୁ। ଏଭଳି ଲଜ୍ଜାଜନକ ଘଟଣା ପାଇଁ କାହାକୁ ଛଡ଼ାଯିବନି। ମହିଳା ପୋଲିସକୁ ନିର୍ଯାତନା ଦେବା ଘଟଣା ନେଇଛି ନୂଆ ମୋଡ଼। ସଜା ପାଇବେ ସୁମିତ୍ରାଙ୍କୁ ନିର୍ଯାତନା ଦେଇ ମଜା ନେଉଥିବା ବାବୁ। ଓଡ଼ିଶାର ପୋଲିସ ବିଭାଗକୁ ବଦନାମ କରିଦେଲେ ଦୁଇ ବାବୁ। ଓଡ଼ିଶା ପୋଲିସ ବିଭାଗ ଉପରେ ଏବେ ଆଙ୍ଗୁଠି ଉଠାଇ ଲୋକେ ଦେଉଛନ୍ତି ନିନ୍ଦା। ଏହି ଖବର ଏବେ ଓଡ଼ିଶାରେ ଚହଳ ପକାଇଥିବା ବେଳେ ଗଣମାଧ୍ୟମରେ ଅନବରତ ବାଜୁଛି। ଅନୁଗୁଳ ଜିଲ୍ଲାର ଏହି ଖବର ଲେଡି ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କ କର୍ମକ୍ଷେତ୍ରରେ ନିର୍ଯାତନା ଅଭିଯୋଗ ପରେ ହଇଚଇ ସୃଷ୍ଟି କରିଛି। ଲେଡି ହାବିଲଦାରଙ୍କ ଅଭିଯୋଗ ପରେ ଘଟଣାର ବିଭାଗୀୟ ଖୋଳତାଡ଼ ଆରମ୍ଭ ହୋଇଛି। ଫୋର୍ସ ରାଇଟ୍ର ଦାୟିତ୍ୱରେ ଥିବା ହାବିଲଦାର ଶୁଭକାନ୍ତ ସାହୁ ଓ ରିଜର୍ଭ ଇନ୍ସପେକ୍ଟର ତଥା ଆର୍ଆଇ ଗୋବିନ୍ଦ ମାହାରା ଲେଡି ହାବିଲଦାରଙ୍କୁ ନିର୍ଯାତନା ଦେଉଥିଲେ। ଏନେଇ ହାବିଲଦାର ସଂଘ ମଧ୍ୟ ନ୍ୟାୟ ଦାବି କରିଛି। ଏବେ ଆଉ ଖସି ପାରିବେ ନାହିଁ ଦୁଇ ବାବୁ। ଥରହର ହେଲେଣି ସଜା ପାଇବା ଭୟରେ। ଘଟଣା ଯଦି ସତ୍ୟ ପ୍ରମାଣିତ ହୁଏ, ତାହେଲେ ସାବାଡ଼ ହେବେ ଏଇ ଦୁଇ ଜଣ। ମହିଳା ପୋଲିସ ଯେଉଁଭଳି ଭାବେ କାନ୍ଦି କାନ୍ଦି ତାଙ୍କ ଦୁଃଖ କଷ୍ଟ ଯନ୍ତ୍ରଣାକୁ ବୟାନ କରୁଛନ୍ତି, ତାହା ଦେଖିଲେ ଓଡ଼ିଶାବାସୀଙ୍କ ଛାତିରେ କମ୍ପନ ସୃଷ୍ଟି ହେଉଛି। କେମିତି ଦୁଇ ଜଣ ବାବୁ ପଦବୀର ଅହଙ୍କାରରେ ଏତେ ତଳକୁ ଖସିଗଲେ ବୋଲି ଓଡ଼ିଶାବାସୀ ଏବେ ପ୍ରଶ୍ନ କରୁଛନ୍ତି। ସେପଟେ ମୋଦି ଓଡ଼ିଶାକୁ ଗୁରୁତ୍ୱ ଦେଉଥିବାରୁ ଓଡ଼ିଶା ଉପରେ ନଜର ରଖିଛନ୍ତି। ତେଣୁ ଯଦି ଏହି ଘଟଣା ଦିଲ୍ଲୀରେ ପହଞ୍ଚି ମୋଦିଙ୍କ ସାମ୍ନାକୁ ଆସେ, ତାହେଲେ ସାଂଘାତିକ ମୋଡ଼ ନେଇପାରେ। ଆଉ ଏହି ଦୁଇ ବାବୁଙ୍କ ବିରୁଦ୍ଧରେ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ମୋଦି ଦାବି କରିପାରନ୍ତି ବୋଲି ଲୋକେ କହିଛନ୍ତି। ତେବେ ଘଟଣା ଦିନକୁ ଦିନ ସାଂଘାତିକ ମୋଡ଼ ନେଉଥିବା ବେଳେ ଆଗକୁ କ'ଣ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ମହିଳା ପୋଲିସକୁ ନ୍ୟାୟ ଦେବାକୁ ଏବେ ସମସ୍ତେ